ଦେବହରି, ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନୀର ମାହୋଲ କ'ଣ ଦେଖୁଛନ୍ତି? ପ୍ରାର୍ଥୀ କେତେ ଉତ୍ସାହିତ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କର ମଧ୍ୟ କ'ଣ ରିଆକ୍ସନ ରହୁଛି?
ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟର ସାରୁ ପଞ୍ଚାୟତରେ ଅଛି। ଗ୍ରାମ ପଞ୍ଚାୟତରେ ଆପଣ ଦେଖିବେ ରାଜନୈତିକ ସରଗରମ ପୁରା ରହିଛି ଏବଂ ଉଷ୍ମତା ଦେଖିବେ। ଆପଣ ଦେଖିବେ ଭୋଟର ଯେଉଁମାନେ ବି ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଘର ଘର ବୁଲୁଛନ୍ତି ଏବଂ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ କଥା କହିବି, ତାହେଲେ ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳର ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଆହୁରି ବିକାଶ ଧାରାକୁ କେମିତି ଆଗକୁ ନିଆଯିବ ସେଥି ନେଇକରି ବ୍ୟବସ୍ଥା କରାଯାଉଛି। ତ ନିହାତି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଇଏ ହେଉଛି ବିକାଶ କଥା, ବିକାଶର ପାଦଚିହ୍ନ ଏଇଠାରେ ପଡ଼ିଛି ଏବଂ ରାସ୍ତାଘାଟ ପୁରା ସୁବ୍ୟବସ୍ଥା ହେଇଛି, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ହେଇଛି। ଏବଂ ଯେଉଁ ସାରୁ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ସମାଜ ପ୍ରାର୍ଥୀ ଅଛନ୍ତି, ଯିଏ ସୂର୍ଯ୍ୟ ଚିହ୍ନରେ ନିଜକୁ ଛିଡ଼ା କରିଛନ୍ତି, ତା ଆମେ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ ମୁଦ୍ଦା ରଖିଛନ୍ତି ଏବଂ କିଭଳି ଭାବେ ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା। ଆଗେ କ'ଣ କହିବେ? ବିକାଶ କଥା କହିବି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ ଏବଂ ସାରୁ ପଞ୍ଚାୟତ ଅନେକ କ୍ଷେତ୍ରରେ ବିକାଶ କରିଛି। ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପିଇବା ପାଣି ମଧ୍ୟ ସମସ୍ତ ଏବଂ କ୍ଷେତକୁ ଯେଉଁମାନେ ଚାଷୀମାନେ ଅଛନ୍ତି ସେମାନଙ୍କ ସବୁ ସୁବିଧା ହେଇଛି। ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ପ୍ରଥମ କଥା ହେଲା, ନବୀନ ବାବୁ ପୃଥିବୀରେ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ରାଜନୈତିକ କ୍ୟାରିୟରକୁ ଦେଖି ଅନୁପ୍ରାଣିତ ହେଇ ମୁଁ ରାଜନୀତିକୁ ଆସିଛି। ଆମର ଯୁବ ସମାଜ, ଯୁବଗୋଷ୍ଠୀ ଆମକୁ ମୋତେ ଆଜି ଏଇଠି ଡାକିଛନ୍ତି। ଆମେ ମିଶିକି ସବୁ ମୋତେ ପ୍ରାୟୋଜିତ କରିଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ ଭାବରେ। ନବୀନ ବାବୁଙ୍କର ସୁନ୍ଦର ବିକାଶମୂଳକ ଯେତେ ଯୋଜନା ଅଛି, ସେ ସବୁକୁ କିଭଳି ଲୋକାଭିମୁଖୀ କରିବା, ସେଥିପାଇଁ ନେତୃତ୍ୱର ଅଭାବ ଥିଲା ଗାଁରେ। ଆଉ ସେଇ ନେତୃତ୍ୱ ଦେବା ପାଇଁ ମୋତେ ଆମର ଯୁବ ସମାଜ ଆଉ ବରିଷ୍ଠ ନାଗରିକମାନେ ଯେଉଁମାନେ ଆମ ଗାଁରେ ଅଛନ୍ତି ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ସରପଞ୍ଚ ପ୍ରାର୍ଥୀ ଭାବରେ ଗାଁରେ ସୂର୍ଯ୍ୟ ଚିହ୍ନରେ ମୁଁ ପ୍ରାର୍ଥିତ୍ୱ କରୁଛି।
ଆଶା କ'ଣ ରଖିଛନ୍ତି? ଜିତିବା ନିଶ୍ଚୟ?
ଜିତିବା ସୁନିଶ୍ଚିତ, ମୋ ଆଗରେ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ନିହାତି ଭାବରେ ସୁନିଶ୍ଚିତ। କ'ଣ କହିବେ ଆଜ୍ଞା, ଆପଣ ବୟସ୍କ ହିସାବରେ କହିବେ, ଜଣେ ଯୁବ ସମାଜସେବୀ ଯିଏକି ଆପଣ ଗାଁର ପୁଅ, ସିଏ ଛିଡ଼ା ହେଇଛନ୍ତି ଏବଂ ବିକାଶ କଥା କହିବି ତାହେଲେ ଆପଣଙ୍କ ଗାଁରେ ଅନେକ ବିକାଶର ପଦଚିହ୍ନ ଦେଖିବାକୁ ମିଳୁଛି। ଆପଣ କ'ଣ ଆଶା ରଖିଛନ୍ତି, କିଭଳି ଭାବରେ ନିର୍ବାଚିତ କରିବେ?
ଆମର ଏ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଏଠି ଯେଉଁ ଯାହା ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, କିଛି ଅସୁବିଧା ନାହିଁ। ତଥାପି ଆମେ ଆଉ ଯେଉଁ ଆଗ ଅଛି, ଯେଉଁ ଆଉ ଅନ୍ୟ କିଛି ରହିଯାଇଛି, ସେଗୁଡ଼ିକ ଆମେ ଗୋଟେ ଇଏ କରିକିରି
ଯୁବ ସରପଞ୍ଚ କ'ଣ କହିବେ? ଯୁବ ସରପଞ୍ଚ ଆପଣଙ୍କର ଲଢ଼େଇରେ ଆଗକୁ ଆଗକୁ।
ଦେଖନ୍ତୁ ଆଜ୍ଞା, ଆମର ଏ ପଞ୍ଚାୟତ ହେଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ଆମର ଏଥିରେ ମାନେ ମୋର ବୟସ ବର୍ତ୍ତମାନ 35 ଇୟର୍ସ। ଆମେ ସମସ୍ତେ ସବୁ ବମ୍ବେ, କିଏ ବମ୍ବେ ତ 99% ଘର ଚାବି ତାଲା ପଡ଼ୁଛି, କାହିଁକିନା ଏଥିରେ ସେଇଭଳିଆ କିଛି ହେଇପାରିନି। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ଭାଇ ଉମାଶଙ୍କର ସାହୁ, ଯିଏକି ହାଇଲି ଏଜୁକେଟେଡ଼, ଆଉ ଆମକୁ ସେଇଭଳିଆ ଗୋଟେ ସରପଞ୍ଚ ଦରକାର ଥିଲା ଯିଏକି ହାଇଲି ଏଜୁକେଟେଡ଼, ଯାହା ପାଖକୁ ଆମେ ପୁରା ଖୋଲାରେ ଯାଇକି ଆମର ସମସ୍ୟା ଯାହା କିଛି ଅଛି ଆମେ ତାକୁ କହିବୁ। ଆଉ ଆମର ମୁଖ୍ୟ ହେଲା ତିନିଟା କାରଣ, ଯେଉଁଟାକି ମେଡ଼ିକାଲ।
ନିହାତି ଭାବରେ ଆପଣ କହିବା ଗୋଟେ ପ୍ରକାର ରହିଛି ଯେ ବର୍ତ୍ତମାନ ଏବେ ବିକାଶ କଥା କହିବି ତାହେଲେ ଗାଁ ଗାଁରେ ବର୍ତ୍ତମାନ ଏବେ ଲୋକମାନେ ପୁରା ରାଜନୀତି ସରଗରମ କରାଇଛନ୍ତି ଏବଂ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇଛନ୍ତି।
ନିହାତି ଲୋକେ ବର୍ତ୍ତମାନ ବିକାଶ ଚାହୁଁଛନ୍ତି ଏବଂ ଯିଏ ସେମାନଙ୍କ ପଞ୍ଚାୟତର ବିକାଶ କରିବ ସେମାନଙ୍କ ଉପରେ ଭରସା ରଖିଛନ୍ତି ଭୋଟର।
ଗାଁ ଗାଁରେ ବର୍ତ୍ତମାନ ଏବେ ଦେଖିବେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଛି।
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।